ସାମ୍ବାଦିକ ସ୍ୱର୍ଗତ ସୁବାଷ ଚନ୍ଦ୍ର ମହାପାତ୍ରଙ୍କ ଦ୍ୱାଦଶ ଉପଲକ୍ଷେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଓଡ଼ିଶା ପକ୍ଷରୁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ଅଡଶପୁରସ୍ଥିତ ଜୟଦେବ ପୀଠଠାରେ ଅନୁଷ୍ଠିତ ହେବା ସହ ସଂଘର ଶତାଧିକ ସାମ୍ବାଦିକମାନେ ଯୋଗ ଦେଇଥିଲେ।
OUWJ, Odisha କର୍ମଜୀବୀ ସାମ୍ବାଦିକ ସଂଘ, ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ ବିଭିନ୍ନ ପତ୍ର ପତ୍ରିକାରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ନେଇକରି ଆମର ଗୋଟିଏ ଓଡ଼ିଶା ୟୁନିୟନ ୱାର୍କିଂ ଜର୍ଣ୍ଣାଲିଷ୍ଟ ଗୋଟେ ସଂଗଠନ ଅଛି। ସେଇ ସଂଗଠନରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ଜଣେ ପ୍ରମୁଖ ଆଗଧାଡ଼ିର ସାମ୍ବାଦିକ ସୁବାଷ ଚନ୍ଦ୍ର ମହାପାତ୍ର ବାବୁଲ ଭାଇ। ଅବଶ୍ୟ ସେ ମୋ ସେଇ ବୟସ।
ଏବଂ ଶେଷରେ ବୃଦ୍ଧାବସ୍ଥା ପ୍ରାପ୍ତ ହୁଏ। ଠିକ ସେମିତି ଆତ୍ମା ଏ ଶରୀର ତ୍ୟାଗ କଲେ ଆଉ ଏକ ଶରୀର ଗ୍ରହଣ କରେ, ଆତ୍ମାର ମୃତ୍ୟୁ ନାହିଁ। ଏ ମୋର କଥା ନୁହେଁ କି ଆପଣମାନଙ୍କର ଲେଖା ନୁହେଁ, ଏ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଗୀତାର ବର୍ଣ୍ଣିତ କଥା। ଆଜ୍ଞା, ଏ କଥାକୁ ଶୁଣିଲା ପରେ, ପଢିଲା ପରେ, ଜାଣିଲା ପରେ ଆଉ ବୁଝିଲା ପରେ ବି ଯଦି କେହି ଜଣେ ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିଜନଙ୍କର ଦେହାନ୍ତ ହେଇଯାଏ ବା ପରଲୋକ ହେଇଯାଏ, ଏ ମନ ସନ୍ତାପିତ ହୁଏ, ବିଳାପ କରେ, କ୍ରନ୍ଦନ କରେ ଆଉ ଶୋକ କରେ। ଯାହା ଆଜି ଆମମାନଙ୍କ କ୍ଷେତ୍ରରେ ଘଟିଛି ଆମ ସମସ୍ତଙ୍କର ପ୍ରିୟ ବାବୁଲି ଭାଇନାଙ୍କର ପରଲୋକରେ। ଆଜି ବାବୁଲି ଭାଇନା ନାହାନ୍ତି, ଆମ ଗହଣରେ ନାହାନ୍ତି। ଏକଥା ଭାବିଲା ବେଳକୁ ହୃଦୟ ବିଦାରିତ ହେଇଯାଉଛି। ପୁଣି ତାଙ୍କ ଘର ପାଖରେ ଆଜି କାର୍ଯ୍ୟକ୍ରମ ହଉଛି, ସେ ଏଠି ଲିଡିଂ ନଉଥାନ୍ତେ, ସବୁ କାମ ସେ କରୁଥାନ୍ତେ, ସବୁ କଥା ସେ ବୁଝୁଥାନ୍ତେ। ଆପଣମାନେ କିଏ କଣ ତାଙ୍କ ଆବସେଣ୍ଟକୁ ଫିଲ୍ କରୁଥିବେ ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ଅନୁଭବ କରୁଛି କି ତାଙ୍କ ଫଟୋକୁ ଚାହିଁଲା ବେଳକୁ ସେ ଯେମିତି ଜଳ ଜଳ କରି ଚାହିଁଛନ୍ତି ସେ ଆମକୁ।
ମଞ୍ଚରେ ବି କହିଛନ୍ତି, ସେ ଏତେ ଦୁଃଖ ଭିତରେ ବି କହୁଛନ୍ତି।
ପ୍ରାୟ 4 ଦଶନ୍ଧି ପୂର୍ବରୁ ତାଙ୍କୁ ମୁଁ ଜାଣିଛି। ଜୀବନର ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଏବଂ ଜୀବନ ସହିତ ଜୁଆ ଖେଳିବାର ଏକ ଦୁର୍ଦାନ୍ତ ଅନୁଭୂତିକୁ ସେ ପାଥେୟ କରି ଯେତେବେଳେ ସେ ଜୀବନରେ ଆଗେଇ ଚାଲିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ଭିତରେ, ସେସବୁ ସେ ଆସି ଏହି ସାମ୍ବାଦିକତାକୁ ବୃତ୍ତି ଆଉ ବ୍ରତ ଭାବରେ ଗ୍ରହଣ କରିଛନ୍ତି ଏବଂ ସେଥିରେ ସେ ଏକ୍ସେଲ କରିଯାଇଛନ୍ତି। ସେ ଯେ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ, ଏଥିରେ ଦ୍ୱିମତ ହେବାର ନାହିଁ। ମୁଁ ଯେତେବେଳେ ତାଙ୍କ ସେତେବେଳେ ରାଜ୍ୟର ହିସାବ ନିରୀକ୍ଷକ ବା ଅଡିଟର ହିସାବରେ ଆପଏଣ୍ଟମେଣ୍ଟ ପାଇଲେ, ସେତେବେଳେ ଯେକୌଣସି ଅବସ୍ଥାରେ ମୁଁ ତାଙ୍କୁ ଡାକେ, ସେ ଯେକୌଣସି କାର୍ଯ୍ୟକ୍ରମରେ ଥିଲେ ମଧ୍ୟ ସେ ଶୀଘ୍ର ଯାଇକି ଆମ ଲେବର କମିଶନରଙ୍କ ଅଫିସରେ ହାଜର ହେଇଯାଆନ୍ତି ଏବଂ ସେଠି ଆମର ସମ୍ବଲପୁର ଭାଇମାନେ ଆସିଥାନ୍ତି, ଯେଉଁମାନେ ଆସିଥାନ୍ତି ବାଲେଶ୍ୱରରୁ ଆସିଥାନ୍ତି, ସମସ୍ତେ ମିଶି ସହମତି ନେଇ କଟକ ଜିଲ୍ଲା ସଭାପତିଙ୍କୁ ସାଙ୍ଗରେ ନେଇ ସେ ଯାଆନ୍ତି ଏବଂ ସେଠି ଆମର ସେ ସ୍ୱାକ୍ଷର କରି ଯେମିତି ଯାହା କାର୍ଯ୍ୟ କରିବା କଥା ଲେବର କମିଶନରଙ୍କ ପାଖରେ ଦୃଢ଼ ଯୁକ୍ତି ଉପସ୍ଥାପନ କରି ଆମେ ସବୁ ଦାଖଲ କରୁ।
ସ୍ୱର୍ଗତ ସୁବାଷ ଚନ୍ଦ୍ରଙ୍କ ସ୍ମୃତିଚାରଣ କରିବା ସହ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ବରିଷ୍ଠ ସାମ୍ବାଦିକ ସୁବାଷ ଚନ୍ଦ୍ର ମହାପାତ୍ରଙ୍କ ଶୂନ୍ୟସ୍ଥାନ ପୂରଣ ନିମନ୍ତେ ତାଙ୍କ ଝିଅ ସାମ୍ବାଦିକତା କରିବେ ଓ ତାଙ୍କର ଅଧୁରା ସପନ ପୂରଣ କରିବା ପାଇଁ ସଂଘ ପକ୍ଷରୁ ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଉପସ୍ଥିତ ସଂଘ କର୍ମକର୍ତ୍ତା ପ୍ରତିଶ୍ରୁତି ପ୍ରଦାନ କରିଥିବା ଜଣାଯାଇଛି।
NK Media. NK Media. Like, share and subscribe.